ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆଜି କିଛି ରିକ୍ରୁଟମେଣ୍ଟ ରହିଛି ଅପଡ଼େଟ୍ ଆଣ୍ଡ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ରହିଛି, ମାନେ ଅପକମିଂ ରିକ୍ରୁଟମେଣ୍ଟ। ତ ସେ ବାବଦରେ ଆଲୋଚନା କରିନେବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେଉଁମାନେ ବି OVS preparation ହେଉଛନ୍ତି, କନିଷ୍ଠ ଶିକ୍ଷକ ପ୍ରିପାରେସନ୍ ହେଉଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ ହେବାର ଅଛି, ମୁଁ ଏବେ ରିଭିଲ୍ କରୁନି। ତ ସମୟ ଆସିଲେ ଆଜି ଇଭିନିଂ ହେଉ, କାଲି ମର୍ଣ୍ଣିଂ ହେଉ, ଆପଣଙ୍କୁ ସେ ବାବଦରେ ଅପଡ଼େଟ୍ ଦେଇଦିଆଯିବ ଟେଲିଗ୍ରାମରେ, ଆପଣ ଯୋଡ଼ି ହେଇଥାନ୍ତୁ। ଆଣ୍ଡ ଯେଉଁମାନେ ବି PO କିମ୍ବା JT କୌଣସି ବି ଏନି ବୁକ୍ ଚାହୁଁଛନ୍ତି, ମାର୍କେଟରେ ଆପଣ 35% ଡିସକାଉଣ୍ଟରେ ପାଇବେ ନାହିଁ, maximum to maximum 20 to 25% ଡିସକାଉଣ୍ଟରେ ପାଇବେ। ତ ନିଶ୍ଚିତ ଭାବରେ ଆମ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇ ଅର୍ଡ଼ର କରୁଛନ୍ତି କୌଣସି ବି କମ୍ପିଟେଟିଭ୍ ବୁକ୍, ଦେନ୍ ଆପଣ 35% ଡିସକାଉଣ୍ଟରେ ପାଇପାରିବେ CI35 code use କଲେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର Office of the Collector, District Magistrate, Keonjhar, SC ST Development Department। Advertisement ଆପଣ ଦେଖୁଛନ୍ତି 6 ମାର୍ଚ୍ଚର। ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ MCT total ଆପଣଙ୍କର ପୋଷ୍ଟ ଅଛି ସବୁଠୁ ଅଧିକ, ଯେଉଁଟାକି 55ଟି ପୋଷ୍ଟ ଆପଣ ଦେଖିବେ। ତ ଏଇ ଗେଷ୍ଟ ଫାକଲ୍ଟି ଦିଆହେଉଛି କାହିଁକି ନା ଆପଣ ଜାଣିଛନ୍ତି, କୋର୍ଟରେ ବର୍ତ୍ତମାନ ସୁଦ୍ଧା ବି କେସ୍ ଛିଣ୍ଡି ପାରୁନି। ସରକାର ନିଜ ଜିଦିରେ ଅଟଳ ଏବଂ ପିଲାମାନଙ୍କର ପଏଣ୍ଟ ବି ଷ୍ଟ୍ରଙ୍ଗ। ତ ଗୋଟେ ପକ୍ଷ ତ ୱିକ୍ ହେଲେ ଜିନିଷ ମିଟି ମାନେ ଛିଣ୍ଡି ଯାଆନ୍ତା, ବଟ୍ ହେଇପାରୁନି, ବଟ୍ ହେବ ନିଶ୍ଚିନ୍ତ। ଏବଂ ଆପଣ ଦେଖୁଛନ୍ତି PGT Odia, PGT English, PGT Zoology, TGT BA B.Ed ମାନେ ଆର୍ଟ୍ସର, and TGT BA B.Ed PCM and CBZ also। CBZ PCM ଚାରିଟା, CBZ ଦୁଇଟା। କୌଣସି କାଟାଗୋରୀ ୱାଇଜ୍ ରିଜର୍ଭେସନ୍ ନାହିଁ। ଆପଣ ଡାଇରେକ୍ଟ ଯିବେ, ଆପଣଙ୍କର ମେରିଟ୍ ଅନୁସାରେ ଜଏନ୍ ହେବେ। ଆଣ୍ଡ 55ଟି MCT ଅର୍ଥାତ୍ ପ୍ରାଇମେରୀ। ଓକେ, ତ ଆପଣ keonjhar.nic.inରେ ଭିଜିଟ୍ କରିବେ। ଭିଜିଟ୍ କରି ଆପ୍ଲିକେସନ୍ ଫର୍ମ ଆପଣ ପଠାଇବାକୁ ପଡ଼ିବ। Last date of receipt application form 28/3/2023 ସୁଦ୍ଧା, 5ଟା ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ କଲେକ୍ଟର ପାଖକୁ। ଆଣ୍ଡ ତାପରେ ଗେଷ୍ଟ ଫାକଲ୍ଟି ଆପଣଙ୍କର ଯେଉଁ ଦିଆଯିବ, ଆପଣଙ୍କର ଟର୍ମ କଣ୍ଡିସନ୍ ଆପଣ ଜାଣିଛନ୍ତି ଆଗରୁ, ଷ୍ଟିଲ୍ ମୁଁ ଆଉଥରେ କହିଦେଉଛି। ଆପଣଙ୍କୁ କୌଣସି ମୁମେଣ୍ଟରେ ବାହାର କରିଦିଆଯାଇପାରେ, କାହିଁକି ନା ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେଲେ ବାହାର କରିଦେବେ। ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 62 ଇୟର୍ସ ଆପଣଙ୍କର ଦିଆହେଇଛି। ଆଣ୍ଡ ଯେଉଁମାନେ ରିଟାୟାର୍ଡ଼ ଟିଚର୍ସ ମାନଙ୍କର 55 ଇୟର୍ସ, ଫ୍ରେଶ୍ ଯେଉଁମାନଙ୍କର ସେମାନଙ୍କର 62 ଇୟର୍ସ। ଆଣ୍ଡ ଆପଣଙ୍କର ଏଲିଜିବିଲିଟି ଆପଣ ଦେଖିନେବେ, ଆପଣ ଜାଣିଛନ୍ତି PGT ପାଇଁ, TGT ପାଇଁ, MCT ପାଇଁ। ମୁଁ ସେଥିରେ ଟାଇମ୍ ୱେଷ୍ଟ କରିବିନି ଆପଣଙ୍କର। ଆଣ୍ଡ ଆପଣଙ୍କର ସାଲାରୀ ଆପଣ ଦେଖିପାରୁଛନ୍ତି 40 କ୍ଲାସ୍ ପର୍ ମନ୍ଥ, ମାନେ ଆପଣଙ୍କୁ 40ଟା କ୍ଲାସ୍ ପର୍ ମନ୍ଥ ଦିଆଯିବ ମ୍ୟାକ୍ସିମମ୍। ଓକେ, ମ୍ୟାକ୍ସିମମ୍ ମାନେ ଆପଣ ବହୁତ ରିଲାକ୍ସ ହିଁ ପାଇବେ। ମାନେ ସପୋଜ୍ ଆପଣଙ୍କର 20ଟା ୱାର୍କିଂ ଡେ ହେଲେ ପର୍ ୱାର୍କିଂ ଡେ 2ଟା କ୍ଲାସ୍ ଆପଣଙ୍କର, ତାମାନେ 2ଟା କ୍ଲାସ୍ ବାରେ ଆପଣ ପୁରା ଫ୍ରି, ଆପଣ ନିଜର ପର୍ସନାଲ୍ କାମ ବି କରିପାରିବେ। ଆଉ ଗେଷ୍ଟ ଟିଚରଙ୍କୁ ଆପଣଙ୍କର paid 300 per class, ପ୍ରତି କ୍ଲାସ୍କୁ 300 ଟଙ୍କା ଲେଖା ଦିଆଯିବ। ଆଣ୍ଡ 12,000 ଟଙ୍କା ଆପଣ ପାଇବେ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଯେଉଁ ଗେଷ୍ଟ ଫାକଲ୍ଟି ଯେଉଁମାନେ ରହୁଛନ୍ତି ହାୟର ସେକେଣ୍ଡାରୀ ଲେବୁଲରେ, ସେମାନଙ୍କୁ 400 ଟଙ୍କା ଦିଆଯିବ, ଯେଉଁଠିକି ସେମାନେ 16,000 ଟଙ୍କା ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ପାଇବେ। ତ ଏଠି ଆପଣଙ୍କର ଏଇ ମୋଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖୁଛନ୍ତି କିଭଳି କରାଯିବ ନା, mode of selection depend upon ଆପଣଙ୍କର career weightage 50%, 30% teaching experience ଆପଣଙ୍କର କେତେ ବର୍ଷର ଅଛି, କେଉଁଠି ଆପଣ ପଢ଼ଉଥିଲେ, ଆଣ୍ଡ 20% ଇଣ୍ଟରଭ୍ୟୁ ନିଆଯିବ, ମାନେ 20 ମାର୍କ ଇଣ୍ଟରଭ୍ୟୁ ନିଆଯିବ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏ ଡିଟେଲ୍ସ ଆପଣଙ୍କୁ ଦେଇଦେଲା, ଆପଣ ଚେକ୍ କରିନେବେ। ଏଇଟା ରହିଛି application form guest teacher recruitment। ଏ ଆପ୍ଲିକେସନ୍ ଫର୍ମ keonjhar.nic.in ଆପଣ ପାଇଯିବେ, ଦେନ୍ ଆବେଦନ କରିପାରିବେ। ନେକ୍ସଟ ଚାଲନ୍ତୁ ଦେଖିନେବା। ତ ଅପକମିଂ ରିକ୍ରୁଟମେଣ୍ଟରେ ଖୁସି ଖବର ହେଲା, ମୁଁ ଆପଣଙ୍କୁ ଗତକାଲି କହିଥିଲି ଯେ କ୍ୟାବିନେଟ୍ରେ ଯେଉଁ 12ଟି ପ୍ରସ୍ତାବ ମୋହର ବାଜିଛି, ସେଥିରେ ବହୁତ ସାରା ଜିନିଷ ଆସିଛି। ମାନେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଯେଉଁ ଜିନିଷ କରାଯାଇଛି, ସେଥିରେ ପ୍ରମିଳା ମଲ୍ଲିକ କାଲି ଡିକ୍ଲେୟାର କରିଛନ୍ତି ଯେ 5000 ପୋଷ୍ଟ ଆମେ ରାଜସ୍ୱ ବିଭାଗ ଦେଉଛୁ। କାହିଁକିନା ଏଠି ରାଜସ୍ୱ ବିଭାଗ ଏଥିରେ ଆପଣଙ୍କର ଅନ୍ତର୍ଭୁକ୍ତ ହେଇଛି। ଆପଣ ଦେଖିପାରୁଛନ୍ତି ରାଜସ୍ୱ ବିଭାଗ ଅନ୍ତର୍ଭୁକ୍ତ ହେଇଛି। ବର୍ତ୍ତମାନ ଦେଖିନେବା ରାଜସ୍ୱ ବିଭାଗରେ କ'ଣ ଡିକ୍ଲାରେସନ୍ ହେଇଛି। ଓକେ, ତ ଏଇଟା ଆପଣ ଦେଖିପାରିବେ, ଦୂର ହେବ କର୍ମଚାରୀ ଅଭାବ, ରାଜସ୍ୱ ବିଭାଗରେ 5000 ନୂଆ ନିଯୁକ୍ତି ମିଳିବ, ପ୍ରମିଳା ମଲ୍ଲିକ କହିଛନ୍ତି। ତ ଏଇ 5000 ଯେ କେବଳ RI, ARI, ଅମିନ ଏସବୁ ନୁହେଁ, ଏଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ବି ରହୁଛନ୍ତି। ଆପଣ ଜାଣିଛନ୍ତି କଲେକ୍ଟର ଅଫିସ୍ ଆଣ୍ଡ ବିଭିନ୍ନ ବ୍ଲକ ଅଫିସ୍ ମାନଙ୍କ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଦିଆଯିବ ଆଣ୍ଡ ତହସିଲ ଅଫିସ୍ ଦିଆଯିବ। ତ ବର୍ତ୍ତମାନ କିଛି ପଦବୀ ORS ବି ପୂରଣ କରାଯିବ, ଯେଉଁଟାକି OSA ପୂରଣ କରାଯାଏ 545 ପଦବୀ, ତା ଯେଉଁଟାକି OPSC ମାଧ୍ୟମରେ। ଓକେ, ତ ବାଦ ଆପଣଙ୍କର ପ୍ରତି ତହସିଲରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମାନେ କ୍ଲରିକାଲ ପୋଷ୍ଟ ଫିଲ୍ଅପ୍ କରାଯିବ, RI, ARI fill up କରାଯିବ। ଆଣ୍ଡ 431 ଅଫିସ ନିର୍ମାଣ ପାଇଁ ବି ଦିଆହେଇଛି, ମାନେ RI ପଦବୀ ବଢ଼ିବାର ଅଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଭ୍ୟାକାନ୍ସି, ଯେମିତି ପଞ୍ଚାୟତ executive officer and junior assistant ଆପଣ ଦେଖିବାକୁ ପାଇଲେ 5500 ପୋଷ୍ଟ। ତ ଏଥିରେ ବି ଆପଣଙ୍କର ବହୁତ ସାରା RI, ଅମିନ, ARI, junior assistant ଏକୁ ମିଶେଇକି ଆପଣ ପାଖାପାଖି ତ 4000 ପୋଷ୍ଟ, 3500, 4000 ପୋଷ୍ଟ ଦେଖିବାକୁ ପାଇବେ। ତ ଯେତିକି ସେଥିପାଇଁ ତ ବାହାରି ପାରୁନି। ପୂର୍ବ ଦିନରେ ଆମେ ଦେଖିଛେ ଯେ RI ଅମିନ ପୋଷ୍ଟ ସ୍ୟାଙ୍କସନ୍ ହେଇକି ରହିଲା ପରେ ବି ବାହାରି ପାରୁନି। କାରଣ ହେଉଛି ପୋଷ୍ଟ ବଢ଼ୁଛି।
ତ ଗଭର୍ଣ୍ଣମେଣ୍ଟ ବଢ଼େଇକି ପୋଷ୍ଟ ବାହାର କରିବ, ଯେଉଁଟାକି ସମସ୍ତଙ୍କ ପାଇଁ ଖୁସି ଖବର। ଆପଣ ନିଶ୍ଚିତ ଭାବରେ ଆଶା କରିବି ଆପଣ ସମସ୍ତ ଭିଡ଼ିଓ ସେୟାର କରିବେ, ଯାହାଫଳରେ ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଆଣ୍ଡ ସମସ୍ତେ ନିଜ ପ୍ରିପାରେସନ୍କୁ ଟପ୍ କରିପାରିବେ, କାହିଁକିନା ଏକା ସମୟରେ ସବୁ ଏକ୍ଜାମ୍ ହେଉଛି ଆଣ୍ଡ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ତ ଆଜି ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।